ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବରଦା ଗ୍ରାମ ଦେଇ ଯାଇଥିବା ଶାଳନ୍ଦୀ ନଦୀରୁ ସାନ ଜୟପୁର ଗ୍ରାମର 18 ଜଣ କାଉଡ଼ିଆ ଭକ୍ତମାନେ ଅଣିଚ ସିନ୍ଧୁକେଶ୍ୱର ମହାଦେବ ମନ୍ଦିରକୁ ଜଳ ଢାଳିବାକୁ ନେବା ପାଇଁ ଯାଇ ସମସ୍ତ ଭକ୍ତମାନେ ଶାଳନ୍ଦୀ ନଦୀ ବରଦା ଘାଟରେ ପାଣି ନେଉଥିବା ବେଳେ ଉକ୍ତ ଗ୍ରାମର ରାଜେନ୍ଦ୍ର ସାହୁ ଓ ସୁବ୍ରତ ମହାକୁଡ଼ଙ୍କ ଗୋଡ଼ ଖସିଯିବାରୁ ସେ ଭାସି ଯାଇଥିଲେ। ପାଖରେ ଥିବା ଜଣେ ଯୁବକ ନଦୀକୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ସଫଳ ହୋଇପାରିନଥିଲେ। ଦମକଳ ଆସି ନିଖୋଜ ଯୁବକମାନଙ୍କୁ ଖୋଜୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିନାହିଁ। ଖବର ପାଇ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ବିଜେପି ଯୁବ ନେତା ଅଣୁମାଧବ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ନିଖୋଜ ପିଲାମାନଙ୍କୁ ଉଦ୍ଧାର କରିବା ପାଇଁ ଦାବି କରିଥିବା ସହିତ ଅଡ଼ା, ଖଇରା, ଆଗରପଡ଼ା ଦମକଳ ବାହିନୀ ନିୟୋଜିତ ହୋଇ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଆଗରେ ଜଣେ ଗୋଟେ ଛୁଆଟେ ଗଲା, ସେ ପାଣି ଉଠେଇବା ପାଇଁ ଯାଉଥିଲା। ସେ ପାଣି ଉଠଉ ଉଠଉ ତା ଗୋଡ଼ ଖସିଗଲା। ଆମେ ଯେମିତି ଦେଖିନୁ, ସିଏ ତାର ଅଟୋମେଟିକ୍ ପହଁରି ପହଁରି ଯାଉଥିଲା। ମୁଁ ସେଇଠି ଡାକିନି, ଆମ ଯେଉଁ ସେପଟରୁ ସେ ଲୋକ ଗାଧଉଥିଲେ, ମୁଁ କହିନି ଫାରାଇ ଜଲ୍ଦି ଆ। ସିଏ ଆସୁ ଆସୁ ଇଏ ପହଁରି ପଳେଇଲା। ଆଉ ଜଣେ ତା ପଛେ ପଛେ ଯାଉଥିଲା, ସିଏ ପହଁରା ଶିଖିନି, ସିଏ ହାତ ଯେମିତି ମାଗିଲା, ମୁଁ ସେଇଠୁ ହାତ ଦଉ ଦଉ ସିଏ ମୋତେ ଟାଣିଲା। ମୋତେ ଟାଣିଲା ଯେମିତି, ସେଇଠୁ ସେ ଅଧା ବାଟରୁ ନା ଟାଣି ଟାଣି ମୋ ଉପରେ ଚଢ଼ିଗଲା। ଚଢ଼ି କହନ୍ତି ଆସିଥାନ୍ତା, ପାଇଲାନି, ଥଳ ପାଇଲାନି। ମୋ ଉପରେ ଚଢ଼ିଗଲା, ତଥାପି ସେ ପାଇଲାନି। ଏଇର ମୋ ଉପରେ, ମାନେ ମୁଁ ଉପରକୁ ଉଠୁଛି, ସିଏ ମୋ ଉପରେ ଚଢ଼ିକି ମୋ ଉପରେ ଉଠୁଛି। ପାଣି ଯେତେବେଳେ ନିଶ୍ୱାସ ନେଇ ହେଉନି ସେଇଠୁ, ତାପରେ ସେ ଯେମିତି ତାର ସେ ଚେତା ବୁଡ଼ିଗଲା, ସେଇଠୁ ସେ ଅଟୋମେଟିକ୍ ମୋ ଟିକେ ଟିକେ ଛାଡ଼ିଦେଲା। ଛାଡ଼ିଦେଲା ଯେମିତି, ମୁଁ ଏଇ ବାଟେ ପହଁରିକି ପଳେଇଲି।
ଆମେ ଯେତେବେଳେ ଆସିଥିଲୁ, ମାନେ ମୋ ଦାଦାର ମୋର ଯାଇଥିଲୁ ଗୋଟେ ଜାଗା, ଆସିଲା ବେଳକୁ ଆମକୁ ମାର୍କେଟର ଲୋକ କହିଲେ ଯେ ନଈରେ ପିଲା ଭାସି ଯାଇଛନ୍ତି, ଟିକେ ଜଲ୍ଦି ଯାଅ। ମଟର ନେଇକି ଆସିଥିଲୁ, ମଟର ରଖିଦେଇକି ଆମେ ସଡ଼ନଲି ଆଇଲୁ। ଆସିଲା ବେଳକୁ ଜଣେ ସ୍ତ୍ରୀ ଲୋକ ଏଠି ଗାଧଉଥିଲେ, କହିଲେ ସେଠି ଜଣେ କିଏ ଗୋଟେ ଭାସୁଛି। ଆମେ ସେଠି ଦୌଡ଼ିକି ଗଲାବେଳକୁ ଆଉ ଦେଖା ପାଇଲୁ ନାହିଁ।
କୋଉଠୁ ଆସୁଛନ୍ତି ଏଇ ପିଲା ଯୋଉ ଭାସି ଯାଇଛନ୍ତି? କୋଉଠିକା ପିଲା?
ଆମର ଗୋପୀନାଥ, ଜୟପୁର, ଜୟପୁର, ସାନ ଜୟପୁର।
କେତେ ଜଣ ପିଲା ଭାସିଛନ୍ତି?
2 ଜଣ।
ଆଉ କେତେ ଉଦ୍ଧାର ହେଲେଣି, କେତେ ଜଣ?
ନା, କେହି 3 ଜଣ ଭାସି ଯାଇଥିଲେ, ଜଣେ ଉଦ୍ଧାର ହେଲା, ଆଉ 2 ଜଣ ଭାସିଗଲେ।
କୋଉଠି ପାଣି ନେଇକି ଯିବା କଥା, କୋଉ ଶିବ ମନ୍ଦିର?
ସାନ ଜୟପୁର ଯିବା କଥା।
ଗୋଟେ ଲେଡ଼ିକି ହୁଡ଼ି ଜଳ ପକେଇଲା, କହିଲା ଭାଇ ତିନିଟା ନା ପିଲା ବୁଡ଼ିଗଲେ। ମୁଁ ଘରେ ଉଲେଇତେ ଉଲେଇତେ ମୁଁ ଆଇଲା ବେଳକୁ ସେ ଦୁଇଟା ମୁଣ୍ଡ ତାର ବୁଡ଼ି ସାରିଲେଣି। ଆଉ ଯେଉଁ ଜଣେ ଥିଲା ତାକୁ କହିଲି ମୁଁ ଧୀରେ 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 1 କିଲୋମିଟର ଗଲା। ତାପରେ ଆସିକି ତ ପଡ଼ିଲା ହୁସ୍ ନାହିଁ ଆଉ।
ତୁମେ ଜଣକୁ ଉଦ୍ଧାର କରୁଛ?
ଆଜ୍ଞା।
ହଁ, ଆଉ ଜଣ ଭାସିଗଲେ?
ଆଉ 2 ଜଣ ଭାସିଗଲେ।
ଏଇଟା କେତେ ସମୟ ହବ ଏଇଟା?
ଏଟା ହବ ଏଇ ଅଧଘଣ୍ଟା ଭିତରେ ଆଉ।
ଦୁଇ କାଉଡ଼ିଆ ନିଖୋଜ ହେବାର ଦୀର୍ଘ ସମୟ ବିତିଯାଇଥିଲେ ମଧ୍ୟ କୌଣସି ସନ୍ଧାନ ମିଳିପାରି ନାହିଁ। ଅନ୍ୟପକ୍ଷରେ ଶାଳନ୍ଦୀ ନଦୀକୁ ପାଣି ଛଡ଼ାଯାଇଥିବା ବେଳେ ଜଳସ୍ତର କମାଇବା ପାଇଁ ସାଧାରଣରେ ଦାବି ପରେ ବିଭାଗୀୟ କର୍ତ୍ତୃପକ୍ଷରୁ ଜଳସ୍ତର ହ୍ରାସ ହୋଇଛି। ଆତ୍ମୀୟ ସ୍ୱଜନ ତଥା ଅଞ୍ଚଳବାସୀ କାଉଡ଼ିଆଙ୍କ ଉଦ୍ଧାର ପାଇଁ ଅନାଇ ବସିଛନ୍ତି।
ଭାଇ, କୁହନ୍ତୁ, ଆପଣ ସ୍ଥାନୀୟ ପ୍ରତିନିଧି, କ'ଣ କହିବେ?
ଆଜ୍ଞା, ମୁଁ ହେଉଛି ବରଦା ପଞ୍ଚାୟତ ସମିତି ସଭ୍ୟ। ଆଉ ଆମର ସକାଳୁ ଆମର ଜଣେ ଆସିକି ଯେ ଖବର ଦେଲା ଯେ 5ଟି ପିଲା ଆମର ଭାସିଗଲେ। ଆଉ ଆମେ ଯାଇକି ପହଞ୍ଚିଲା ବେଳକୁ ଆମର ହେଉଛି ମୋର ଗୋଟେ ଦାଦା ଆଉ ମୋର ଗୋଟେ ସାନ ଭାଇ, ସିଏ କାଶୀନାଥ ନାୟକ ଆଉ କାଇଜା ପଣ୍ଡା ଆଉ ଶିବାଜୀ ଜେନା, ଏସବୁ ଉଦ୍ଧାର କଲେ। 2 ଜଣ ଭାସିଗଲେ ଆଉ 3 ଜଣଙ୍କୁ ଉଦ୍ଧାର କରାହେଇଛି। ଆଉ ଆମର ପ୍ରଶାସନ ଏତେ କମଜୋର ଯେ ଆମର ହେଉଛି ଡଙ୍ଗା ଆସୁ ଆସୁ ତାର ହେଉଛି ତେଲ ବି ନାହିଁ, ଆଉ ତାର ହେଉଛି ପ୍ରେସର ବି ନାହିଁ। ଆଉ ଆମର ବୋଟ୍ ଦୁଇଟା ବି ଯାହା କଷ୍ଟମଷ୍ଟରେ ଗୋଟେ ଚାଲିଛି, ଗୋଟେ ତାର ଲିକ୍ ହେଇକି ସେ ଖାଲି ଭାସୁଛି। ଆଉ ଯାହା ଦୁଃଖଦନୀୟ ଘଟଣା, ଆମର ହେଉଛି ଜୟପୁର ପଞ୍ଚାୟତ 2ଟି ପିଲା ଆମର ଭାସି ଯାଇଛନ୍ତି।
ପରିଚୟ ଦେବେ, ଆଜିକାଲି ଯେଉଁ ଅଘଟଣ ଘଟିଗଲା ବରଦା ଉପରେ, କ'ଣ କହିବେ?
ମୁଁ ହେଲି ସିମୁଳିଆ ଖଇରାର ବିଜେପିର ଯୁବନେତା ଡାକ୍ତର ଅଣୁମାଧବ ପଣ୍ଡା, ସମସ୍ତେ ଜାଣିଛନ୍ତି ଅନ୍ୟ ବୋଲି। ଆଜି ଶ୍ରାବଣ ମାସର ଶେଷ ସୋମବାର, ଯେଉଁଥିପାଇଁ ଯେଉଁ ଆମର ବଡ଼ଜୟପୁରର କିଛି କାଉଡ଼ିଆ ଭାଇ ସେ ପାଣି ଢାଳିବା ପାଇଁ ଯାଉଥିଲେ, ଆମର ଯେଉଁ ସର୍ବେଶ୍ୱର ମନ୍ଦିର ଶାଳନ୍ଦୀ ନେଇକି ଆସିଥିଲେ। ତାର ଭିତରୁ ପାଖାପାଖି 5 ଜଣ ପିଲା ଗାଧୋଇଥିଲା ବେଳେ 3 ଜଣଙ୍କୁ, 5 ଜଣଙ୍କୁ ଭାସି ଯାଇଥିଲେ। ଆମେ ଲୋକାଲ ସହଯୋଗୀ ଦ୍ୱାରା 3 ଜଣଙ୍କୁ ଉଦ୍ଧାର କରିଛୁ, ଆଉ 2 ଜଣ ଭାସି ଯାଇଛନ୍ତି। ଭାସିଲା ପରେ ତାପରେ ଆମେ ପାଖାପାଖି ଆମର ଫାୟାର ବାଲାଙ୍କୁ ଫୋନ୍ କରିଥିଲୁ। ଫାୟାର ବାଲା 2 ଜଣ ଆସି ପହଞ୍ଚିଛନ୍ତି, କିନ୍ତୁ ଅଦ୍ୟାବଧି ଓଡ୍ରାଫ୍ ଟିମ୍ ପହଞ୍ଚି ନାହିଁ। ତାପରେ କଲେକ୍ଟର ସାଙ୍ଗରେ ମୁଁ କଥା ହେଲି, ବିଡ଼ିଓ ସାଙ୍ଗରେ ବି କଥା ହେଲି, ତହସିଲ ସାଙ୍ଗରେ କଥା ହେଇଛୁ। କଥା ହେଲା ପରେ ଓଡ୍ରାଫ୍ ଟିମ୍ ଆସୁଛନ୍ତି ଏବେ ବାଟରେ। କିନ୍ତୁ ବଡ଼ ଦୁଃଖଦ ଘଟଣା ଯେ ଏଇ ଯେଉଁ ପ୍ରଶାସନ ଅଛନ୍ତି, ଯିଏ ତାଙ୍କର ସହଯୋଗ ନାହିଁ। ଆପଣ ଯେଉଁ ଆସିଛନ୍ତି, ଯିଏ ଫାୟାର ବାଲା ଆସିଛନ୍ତି, ତାଙ୍କୁ ଗୋଟେ ବୋଟ୍ ବି ଦେଇନାହାନ୍ତି। ସେ ବୋଟ୍ରେ ବି ତାଙ୍କର ବି ମାନେ ସେ ଏମିତିଆ ଗୋଟେ ବୋଟ୍ ବି ଦେଇଛନ୍ତି, ସେ ବି ଲିକ୍, ମାନେ ଲିକ୍ ବୋଟ୍, ଯେଉଁଟାକି ପ୍ରେସର୍ ବି ନାହିଁ, ଇଭେନ୍ ପେଟ୍ରୋଲ ବି ନାହିଁ। ଆମେ ଆମର ସ୍ଥାନୀୟ ଯିଏ ଅଛନ୍ତି ସମିତି ସଭ୍ୟ ଅଖୁଜା ଭାଇ, ସେ ପେଟ୍ରୋଲ କିଣିକି ଦେଲା ପରେ ବି ସେ ବୋଟ୍ ଏବେ ଖରାପ ହେଇକି ପଡ଼ିଛି ନଦୀରେ। ତେଣୁ ଏଇ ଯେଉଁ ପ୍ରଶାସନିକ ଯେଉଁ ଚାଲିଛି ଶାସନ, ଏ ଶାସନକୁ ଆମେ ଘୋର ନିନ୍ଦା କରୁଛୁ। ଆଉ ପ୍ରଶାସନ ପାଖରେ ନିବେଦନ କରୁଛୁ, ଯେଉଁ ଦୁଇଟା ପରିବାରଙ୍କ ତାଙ୍କର ଯେଉଁ ଛୁଆ ଅଲରେଡ଼ି ହଜିଯାଇଛନ୍ତି, ତେଣୁ ତାଙ୍କୁ ସହଯୋଗ କରିବା ପାଇଁ ଏବଂ କିଛି ଆର୍ଥିକ ସହାୟତା କରିବା ପାଇଁ।
ଏବେ ସୁଦ୍ଧା କେତେ ଜଣ ନିଖୋଜ ଅଛନ୍ତି, କେତେ ଜଣ ଉଦ୍ଧାର ହେଇଛନ୍ତି?
ଅଦ୍ୟାବଧି ପାଖାପାଖି 3 ଜଣ ଉଦ୍ଧାର ହେଇଛନ୍ତି, 2 ଜଣ ନିଖୋଜ ଅଛନ୍ତି, 2 ଜଣ ନିଖୋଜ ଅଛନ୍ତି।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।